ଡିସେମ୍ବର 26ରେ ପଡ଼ିବାକୁ ଯାଉଛି ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗ ହେବ ବର୍ଷର ସର୍ବଶ୍ରେଷ୍ଠ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ 26 ତାରିଖ ସକାଳ 8 ଘଣ୍ଟା 19 ମିନିଟରୁ ଆରମ୍ଭ ହୋଇ 11 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ସୂର୍ଯ୍ୟପରାଗ ପରଠୁ ଏହି 5 ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଆଉ ଧନର ବର୍ଷା ମଧ୍ୟ ହେବାକୁ ଯାଉଛି। ତେବେ ସେ ରାଶି ଗୁଡ଼ିକ କ'ଣ କ'ଣ, ଆଜି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆଗକୁ ଯଦି ଏ ସମେତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ଜ୍ୟୋତିଷଙ୍କ କହିବା ଅନୁସାରେ 150 ବର୍ଷ ପରେ ଏଭଳି ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗରେ ରାଶିଚକ୍ରରେ ଥିବା 12ଟି ରାଶି ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼ିବ। ତେବେ 5ଟି ରାଶିଙ୍କ ପାଇଁ ବହୁତ ହି ଶୁଭ ଅଛି। ତେବେ ପ୍ରଥମେ ଯେଉଁ ରାଶି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ସେ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଚଳିତ ମାସ 26 ତାରିଖର ସୂର୍ଯ୍ୟପରାଗ ନେଇ ଆସୁଛି ସୁଖ ସମ୍ଭାରର ଭେଟି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନ ହସ ଓ ଖୁସିରେ ବାତାବରଣରେ ପରିପୃଷ୍ଟ ହେବ। ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେଇପାରେ ଆଉ ପୁରୁଣା ବନ୍ଧୁ ନେଇଥିବା ପଇସା ଟଙ୍କା ଆପଣଙ୍କୁ ଫେରେଇ ଦେଇପାରନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି ଆଉ ଆପଣଙ୍କ ଟଙ୍କା ପଇସା ଫସି ରହିଛି, ତେବେ ଆପଣଙ୍କୁ ଟଙ୍କା ଯେମିତି ହେଲେ ମିଳିବ। ତା ପରବର୍ତ୍ତୀ ରାଶିକି ଆସିବା ମକର ରାଶି। ମକର ରାଶି ଲୋକଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ଖୋଲିବ, ଲାଗିବ ଲଟେରୀ। ଏହି ସୂର୍ଯ୍ୟପରାଗ ଦିନ ମିଳିବ ଅପାର ଧନ ଆପଣଙ୍କୁ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ମାଙ୍କ କୃପାରୁ। କର୍ମକ୍ଷେତ୍ର ଓ ଚାକିରିରେ ଏପରିକି ପ୍ରତ୍ୟେକ କ୍ଷେତ୍ର ଆପଣଙ୍କର ଯଶ, ମାନ ଓ ସମ୍ମାନ ବୃଦ୍ଧି ପାଇବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଆଉ ଧନ ପ୍ରାପ୍ତି ମଧ୍ୟ ଏହି ସମୟରେ କରିପାରନ୍ତି। ସିଂହ ରାଶି। ଏହି ସୂର୍ଯ୍ୟପରାଗ ଦିନ ସିଂହ ରାଶିର ଲୋକଙ୍କୁ ଭାଗ୍ୟ ପୂର୍ଣ୍ଣ ସହଯୋଗ କରିବ। ସିଂହ ରାଶିର ଲୋକଙ୍କୁ ବହୁତ ହି ଖୁସି ଖବର ମିଳିବ। ଯଦି ଆପଣ କେଉଁଠି ବି ପଇସା ଇନଭେଷ୍ଟ କରିଛନ୍ତି, ତେବେ ତାର ଯେମିତି ହେଲେ ଆପଣମାନେ ରିଟର୍ନ ବହୁତ ହି ବଢ଼ିଆ ପାଇବେ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିବ, ଧନର ବର୍ଷା ହେବ, ସମସ୍ତ ପ୍ରକାର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯଦି ଆପଣ କୌଣସି ଜାଗାରେ କିଛି ଛୋଟ ମୋଟ କାର୍ଯ୍ୟ କରୁଛନ୍ତି ଆଉ ପଇସା ଅଟକି ପଡ଼ିଛି, ତେବେ ପଇସା ମିଳିବ। ଅଚାନକ ମଧ୍ୟ ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ କରିଥିବା କରଜ ପରିଶୋଧ କରିବାକୁ ଆପଣମାନେ ଚେଷ୍ଟା କରିବେ। ନୂଆ କାରବାର ପାଇଁ ଯୋଜନା ଆରମ୍ଭ କରିବା ଆଉ ସଫଳ ମଧ୍ୟ ହେବେ। ବୃଷ ରାଶି। ଆସନ୍ତା 26 ତାରିଖ ଅର୍ଥାତ୍ ସୂର୍ଯ୍ୟ ପରାଗ ଦିନ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଶୁଭ ସମୟ ରହିଛି। ଆପଣଙ୍କୁ ପୌତ୍ରିକ ଧନ ସମ୍ପତ୍ତି ପ୍ରାପ୍ତି ହେବ। ପରିବାରରେ ହସ ଖୁସିର ବାତାବରଣ ପ୍ରକମ୍ପିତ ରହିବ। ହଠାତ୍ କୌଣସି ଜାଗାରୁ ଗୁପ୍ତ ଧନ ମିଳିପାରେ। ଅନ୍ୟକୁ ଆପଣ ଭରସା କରୁଥିବେ, ତାହାର ଫଳ ମଧ୍ୟ ଆପଣଙ୍କୁ ବହୁତ ହି ଭଲ ମିଳିବ। ଆଉ ସବା ଶେଷ ଯେଉଁ ରାଶି ଏଥିରେ ବହୁତ ହି ଫାଇଦା ରହିବ, ଲାଭରେ ରହିବେ, ସେ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ସୂର୍ଯ୍ୟପରାଗ ବହୁତ ହି ଶୁଭ ସୂଚକ ଅଛି। ବେପାରରେ ଆପଣଙ୍କୁ ଅଧିକ ଲାଭ ମିଳିବ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀରେ ସମସ୍ୟା ପଡ଼ି ରହିଛି, ଲାଗି ରହିଛି, ତେବେ ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେବେ ଏହି 5 ଗୋଟି ରାଶି ମୁଁ ଆପଣଙ୍କୁ କହିଦେଉଛି ବହୁତ ହି ଶୁଭ ସମୟ। ତେବେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ମୁଁ ଅଲଗା ରାଶି ନେଇକି ଆସିବି। ଯଦି ଏଥିରେ ଆପଣଙ୍କ ରାଶି ଅନ୍ତର୍ଭୁକ୍ତ ନାହିଁ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ସୂର୍ଯ୍ୟ ପତାକାର ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ ବଜାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆପଣଙ୍କ ଦିନ ମଙ୍ଗଳମୟ ହଉ। ନମସ୍କାର।